ପଛ କଟିଂରେ ସବୁବେଳେ ମନେ ରଖିଥିବେ, ଯେକୌଣସି ବ୍ଲାଉଜର ପଛ କଟିଂ କର, ସେଥିରେ ଲମ୍ବାରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ତ 13ରେ ପ୍ଲସ୍ 1 ଇଞ୍ଚ କଲେ କେତେ ହେବ? 14। 14ରେ ମାର୍କିଂ କଲେ। ତାପରେ ଆମେ କ'ଣ କରିବା? ଏଠି କାନ୍ଧ ନେବା। କାନ୍ଧ କେତେ ଅଛି? 11 ଅଛି। 11କୁ ଅଧା କରିବା, 5.5ରେ ନେବା। 11 ଅଧା ହେଲା 5.5। ସେଇଠୁ ଆମକୁ ଆର୍ମୋଲ ଡାଉନ୍ ନେବା। ତ ସେଇ 5.5ରେ ଆମେ ଆର୍ମୋଲ ଡାଉନ୍ ନେଇଯିବା। ତାପରେ ଏଇ କଣରୁ ଆମକୁ 1.5 ଇଞ୍ଚ ଆଗରୁ ନିଆ ହେଉଥିଲା, ତ ଏଥିରେ ଚାହିଁଲେ ଆପଣମାନେ 1 ଇଞ୍ଚ କ୍ୱାର୍ଟର ବି ନେଇପାରିବେ। 1.5 ଇଞ୍ଚ ନେଲେ ଟିକେ କାଖ ପାଖରେ କପଡ଼ା ଜମା ହେଉଛି, ତ ମୋ କହିବା ହିସାବରେ ଟିକେ କମ୍ କରିକି ନିଅନ୍ତୁ, ଭଲ ଫିଟିଂ ହେବ। ତାପରେ ଏଇଠୁ ତାକୁ ରାଉଣ୍ଡ କରିବେ କେମିତି? ଆଗେ ଏଠୁ ଛାତିର ଚାରି ଭାଗରୁ ଭାଗରେ ମାର୍କିଂ କରିବେ। 8.5 ଯେଉଁଠି ହେଲା, ଛାତି ହେଲା 34, 34 ଚାରି ଭାଗ କଲେ କେତେ ହେବ? 8.5। 8.5 ଯେଉଁଠି ହେଲା, ଏଇ ଯେଉଁ ରାଉଣ୍ଡଟା, ଏଇ ଯେଉଁ 1 ଇଞ୍ଚ ଏଇ କଣରେ ନା 1 ଇଞ୍ଚ କ୍ୱାର୍ଟର ଉଠିବ, ଏଇଟା ହେଲା 1.4।